ନିର୍ମିତ ବିଗ୍ରହ, କାଷ୍ଠ ନିର୍ମିତ ଉପାସ ହେଲେ ଶ୍ରୀ ବଳ ବୀର୍ଯ୍ୟ ବିଜୟ ଆୟୁ ଲାଭ ହୋଇଥାଏ। ତେଣୁ ପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ଲାଭ, ଗୋବିନ୍ଦ ସଙ୍ଗେ କରିଲେ ଭାବ ମଣିଷ ଜୀବନେ ପାଇବୁ ଲାଭ, ଏକଥାକୁ ଆମେ ବୁଝିଛେ। ତେଣୁ ପ୍ରକୃତରେ ଗୋବିନ୍ଦଙ୍କ ସଙ୍ଗେ ଭାବ କରିବାକୁ, ପରମବ୍ରହ୍ମଙ୍କ ସହିତ ଭାବ କରିବାକୁ ଧାଇଁ ଆସିଥାନ୍ତି ଶ୍ରୀକ୍ଷେତ୍ର ଧାମକୁ ଅନେକ ଭକ୍ତ। ତାଙ୍କର ଦୈନନ୍ଦିନ ପ୍ରଭୁଙ୍କର ଦର୍ଶନାର୍ଥୀ ହୋଇଯାଆନ୍ତି। ପ୍ରତିଦିନ ଦର୍ଶନାର୍ଥୀ, ଦର୍ଶନର ଲାଭ ସେ କରିଥାନ୍ତି। ତେଣୁ ଜଗନ୍ନାଥଙ୍କର କ୍ଷେତ୍ର, ଜଗନ୍ନାଥଙ୍କର ଦର୍ଶନ, ଜଗନ୍ନାଥଙ୍କର ନାମ ଉଚ୍ଚାରଣରେ ଯେଉଁ ଆନନ୍ଦ, ଯେଉଁ ଅନୁଭବ ହୁଏ, ସେଇମାନେ ହିଁ ଜାଣନ୍ତି। ନୀଳାଚଳ ଧାମ, ଜଗନ୍ନାଥ ପାବନ ପାବନ କ୍ଷେତ୍ର। ଅନେକ ନୀତି ନୀତି ପ୍ରଭୁଙ୍କର, ଅନେକ ନୀତି। କାରଣ ଜଗନ୍ନାଥ ବିଶ୍ୱ ବ୍ରହ୍ମାଣ୍ଡର ସିଏ ହେଉଛନ୍ତି କର୍ତ୍ତା, ସମସ୍ତଙ୍କର ଆଶ୍ରୟସ୍ଥଳ। ଏଠୁ ଯିଏ ଆଶ୍ରୟ ନ ପାଇଛି ଆଉ କେଉଁଠି ପାଇବନି। ଏଠୁ ଯିଏ କରୁଣା ଆଙ୍କଠାରୁ ଯିଏ ନ ପାଇଛି ଆଉ କେଉଁଠି ପାଇବନି। ତେଣୁ ସିଏ ହିଁ ରହସ୍ୟମୟ, ସର୍ବଶକ୍ତିମାନ, ଅନନ୍ତ, ସର୍ବଭୂତର ଆତ୍ମା, ସର୍ବପ୍ରାଣୀ ହିତକାରୀ ବୋଲି ପ୍ରତିପାଦିତ ଅଛି। କିଏ ନା ପ୍ରଭୁ ଜଗନ୍ନାଥ। ଏଭଳି ଠାକୁର ଏକ କିମ୍ଭୂତ କିମ୍ବାକାର ରୂପରେ କାହିଁକି ସେ ବିଦ୍ୟମାନ? ସାଧାରଣ ମଣିଷ ବୋଧଗମ୍ୟ ଭାରି କଷ୍ଟକର। ତେଣୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ନାନା କଷ୍ଟ ସ୍ୱୀକାର କରିକି ଅତ୍ୟନ୍ତ ଭାବପ୍ରବଣତାର ସହିତ ଭକ୍ତମାନେ ଆଜି ଦଣ୍ଡାୟମାନ ସିଂହଦ୍ୱାର ସମ୍ମୁଖରେ ତାଙ୍କର ନୀଳଚକ୍ରକୁ ଚାହିଁ, ନୀଳଚକ୍ରକୁ ଚାହିଁଦେଲେ ଶାନ୍ତି, ନୀଳଚକ୍ରକୁ ଚାହିଁଦେଲେ ମୈତ୍ରୀର ଭାବ, ସାମ୍ୟର ଭାବ, ବିଶ୍ୱପ୍ରେମ ଭାବ। କାହିଁକି ନା ପ୍ରଭୁ ପରା ଅନନ୍ତ ଅନନ୍ତ ବ୍ୟାପ୍ତିର ସେ ପ୍ରତୀକ। ଜଗନ୍ନାଥ ମହାନ, ତାଙ୍କ କ୍ଷେତ୍ରରେ ସବୁ ମହାନ। ସିଏ ଏକା ମହାନ ନୁହନ୍ତି, ତାଙ୍କ କ୍ଷେତ୍ର ମଧ୍ୟ ମହାନ। ସିଏ ସମସ୍ତଙ୍କର ଆଶ୍ରୟଦାତା। ଜଗତରେ କେହି ଅନାଥ ବା ନିରାଶୟ ନ ରୁହନ୍ତୁ ପ୍ରଭୁ କୁହନ୍ତି। ଏହି ଆଶ୍ୱାସନା ଜଗନ୍ନାଥ ନାମରୁ ସୂଚିତ ହୁଏ। ଆଜି ସେଇ ନାମକୁ ଧରୁଛନ୍ତି ଭକ୍ତମାନେ। ପ୍ରଭୁଙ୍କର ନୀଳଚକ୍ରର ପୁନର୍ବାର ଦର୍ଶନ, ଯେତେ ଥର ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ, ସେଇ ଜଗନ୍ନାଥଙ୍କ ଭିତରେ ଆମେ ହଜି ଯାଉଛେ। ସେଇ ସର୍ବୋଚ୍ଚ ନିୟନ୍ତା ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଏଇ ଭାବନା ମଧ୍ୟ ଆସୁଛି। ଜଗନ୍ନାଥ ସୃଷ୍ଟି ସ୍ଥିତି ବିଲୟର ସର୍ବୋଚ୍ଚ ନିୟନ୍ତା ହେଲେ ସୁଦ୍ଧା ସ୍ଥିତି ବା ପାଳନ କରିବାର ଦାୟିତ୍ୱ ଉପରେ ତାଙ୍କର ପ୍ରାଧାନ୍ୟ ବେଶୀ। ସେ ହେଉଛନ୍ତି ସର୍ବମୟ କର୍ତ୍ତା। ସେ କିଏ ନା ସର୍ବମୟ କର୍ତ୍ତା। ତେଣୁ ଆମେ କହୁଛେ ପ୍ରଭୁ, ଯେତେବେଳେ ତାଙ୍କ ଦର୍ଶନ ଆମେ ଚିନ୍ତା କରୁଛେ, ଜଗନ୍ନାଥଙ୍କ ଚକା ଆଖି ସମସ୍ତଙ୍କୁ ସମଦୃଷ୍ଟି ଦେଇଥାଏ ବୋଲି ଆମେ ଏ କଥାକୁ ହୃଦୟଙ୍ଗମ କରୁ। ଜାତି ବର୍ଣ୍ଣ ନିର୍ବିଶେଷରେ ଏଠି ସମସ୍ତେ ଏକାକାର ହେଇଯାଆନ୍ତି ପ୍ରଭୁଙ୍କର ଦର୍ଶନ ଧ୍ୱଜାବନ୍ଧା ସମୟରେ। ଆମେ ଦେଖୁଛେ କର୍ଣ୍ଣିକା ଉପରେ ପହଞ୍ଚିଛନ୍ତି ଚୁନରା ସେବକ, ତାଙ୍କର ପ୍ରଭୁଙ୍କର ଆଜିର ପତିତ ପାବନ ପତାକାକୁ ଧରି ଅକ୍ଷୟଦଣ୍ଡ ନିକଟରେ ପହଞ୍ଚି ଯେତେବେଳେ ପ୍ରଣାମ କରୁଛନ୍ତି, ଏଇ ପବିତ୍ରତା ଭାବ ନେଇ ଭକ୍ତମାନେ କେମିତି ଆଲିଙ୍ଗନ ପୂର୍ବକ ପ୍ରଭୁଙ୍କର ନାମକୁ ସେ ତାଙ୍କର ଉଚ୍ଚାରଣ କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ।
ସ୍ୱାମୀ କି ହରି ବୋଲ।
ଜଗନ୍ନାଥଙ୍କୁ ଯେତେବେଳେ ଆମେ ଦେଖିଥାଉ, ଏ କ୍ଷେତ୍ରକୁ ଯେତେବେଳେ ଆସିଥାଉ, ଆମକୁ ଆମର ଭାବ ସୃଷ୍ଟି ହୁଏ ନାଇଁ? ତେଣୁ ଏଠି ପ୍ରଭୁଙ୍କ କ୍ଷେତ୍ରକୁ ଆସିଲେ ବା ପ୍ରଭୁଙ୍କର ସେବା ଦର୍ଶନ କଲେ ମହାଭାବ ସୃଷ୍ଟି ହୁଏ। ଆଜି ସେଇ ଭକ୍ତମାନେ ଯେତେବେଳେ ପ୍ରଭୁଙ୍କର ଧ୍ୱଜା ପରିବର୍ତ୍ତନ ଦେଖୁଛନ୍ତି, ଧ୍ୱଜାସ୍ତମ୍ଭ ଶୂନ୍ୟ ବର୍ତ୍ତମାନ। ଯେଉଁ ପତାକା ଲାଗିଥିଲା କାଲିର ପତାକାକୁ ଉଲାଗି କରିବା ପରେ ସେ ତାଙ୍କର ଗଳାରେ ଧାରଣ କରି ଆଜିର ପତାକାଟିଏ ସେ ଧ୍ୱଜାସ୍ତମ୍ଭ ଅଗ୍ରଭାଗରେ ହିଁ ତାଙ୍କର ସ୍ଥାନିତ କରିବେ, ବାନ୍ଧିଦେବେ। এই ଦୃଶ୍ୟ ହିଁ ମହାଭାବ ସୃଷ୍ଟି କରୁଛି ପ୍ରତ୍ୟେକ ହୃଦୟରେ। ମହାଭାବରେ ଅଭିଭୂତ ହେଲେ ଅପବିତ୍ରତା ଆପେ ଆପେ ଅପସରିଯାଏ। ତେଣୁ କୁହାଯାଏ ଏ ସେବାକୁ ଦର୍ଶନ କରିଦେଲେ ମନ କାହିଁକି ପ୍ରଫୁଲ୍ଲିତ ହେଇଯାଏ, ମନ ପବିତ୍ର ହେଇଯାଏ, କାରଣ ଅପବିତ୍ର ଆପେ ଆପେ ଅପସରିଯାଏ। ଶ୍ରମର ମର୍ଯ୍ୟାଦା ପରି ନୀତିର ତାତ୍ପର୍ଯ୍ୟ ବୁଝିବାକୁ ହେଲେ ପୁରୁଷୋତ୍ତମ ଉପାସନା ସମ୍ବନ୍ଧରେ ଧାରଣ କରିବା ଉଚିତ ନାଇଁ? ତେଣୁ ଯେତେବେଳେ ବି ଆପଣ ଦେଖୁଛନ୍ତି କ'ଣ ଜଗନ୍ନାଥଙ୍କର ସେବା ଚାଲିଥାଏ, ପତିତ ପାବନଙ୍କର ଆମେ ଦର୍ଶନ କରିଥାଉ କିମ୍ବା ଧ୍ୱଜା ବନ୍ଧାକୁ ଆମେ ଦର୍ଶନ କରିଥାଉ, ସେଇ ଜଗନ୍ନାଥଙ୍କୁ ଜଗତ ସ୍ୱରୂପ ପୁରୁଷର ବା ପୁରୁଷୋତ୍ତମର ସର୍ବ ଦୁଃଖରେ ନିଜେ ସୁଖୀ ଦୁଃଖୀ ହୋଇପାରିଲେ, ସମଗ୍ର ବିଶ୍ୱର ଅନୁଭବ ସଙ୍ଗରେ ନିଜର ଅନୁଭବକୁ ସାମିଲ କରିପାରିଲେ। ଆଜି ସେଇ ଭକ୍ତମାନେ ସେ ପ୍ରଭୁଙ୍କର ନାମକୁ ତୁଣ୍ଡରେ ଧରିଛନ୍ତି। ନୀଳଚକ୍ରରୁ କର୍ଣ୍ଣିକା ନିକଟରୁ ପତିତ ପାବନ ପତାକା ବାନ୍ଧିଦେଲା ପରେ ସେ ତାଙ୍କର ମେଲାଣି ନେଇ ଦଧିନୌତି ନିକଟରେ ଆସି ପହଞ୍ଚି ଯାଇଛନ୍ତି ଚୁନରା ସେବକ। ଆମେ ମଧ୍ୟ ପତାକା ପତିତ ପାବନ ଧ୍ୱଜା ଦର୍ଶନ କରି, ହଳଦିଆ ରଙ୍ଗର ପତାକାକୁ ଦର୍ଶନ କରି ପରମଶାସ୍ତ୍ର ଭାଗବତ ଭିତରେ ପ୍ରବେଶ କରିଯିବା। ଆଜି ବି ମଧ୍ୟ ଦଶମ ସ୍କନ୍ଦ ସପ୍ତବିଂଶ ଅଧ୍ୟାୟର ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ସୌଭାଗ୍ୟ ମହାପ୍ରଭୁ ମଧ୍ୟ ଦେଇଛନ୍ତି। ଆଜି ଅଧ୍ୟାୟରେ ଜାଣିବା ଗୋପାଳଙ୍କ ଦ୍ୱାରା ଶ୍ରୀକୃଷ୍ଣଙ୍କର ଅଦ୍ଭୁତ ଚରିତ ବର୍ଣ୍ଣନା। ଶୁକମୁନି କହିଲେ, ହେ ରାଜା ପରୀକ୍ଷିତ, ଦିନେ ଗୋପୀ ଏବଂ ଗୋପାଳମାନେ ଏକତ୍ର ହୋଇ ନନ୍ଦରାଜାଙ୍କୁ କୃଷ୍ଣଙ୍କ ସମ୍ପର୍କରେ ଅନେକ ଅଲୌକିକ ତଥ୍ୟ ପ୍ରଦାନ କଲେ। ପ୍ରଥମେ କୃଷ୍ଣ ସାଧାରଣ ବାଳକ ନୁହନ୍ତି, ସେ ଦେବତା ମଣିଷ ରୂପେ ଜନ୍ମଗ୍ରହଣ କରିଛନ୍ତି। କାରଣ ଜନ୍ମ ହେବାର 3 ଦିନରେ ସେ ପୁତନାକୁ ମାରିଲେ, ଉଠିଆରି ଦିନ ଶକଟାସୁରକୁ ବଧ କଲେ, ତାପରେ ତୃଣାବର୍ତ୍ତ ତାଙ୍କରି ହାତରେ ମଲା। ଯମଳା ଅର୍ଜୁନ ଗଛ ଉପାଡ଼ି ଗନ୍ଧର୍ବ ଦ୍ୱୟଙ୍କୁ ମୁକ୍ତ କଲେ। ତାପରେ ଅଘାସୁର, ଶକଟାସୁର, ଧେନୁକାସୁର, ପ୍ରଳମ୍ବାସୁରକୁ ବଧ କଲେ। କାଳିଅକୁ ତଡ଼ି ବିଷଜଳକୁ ଅମୃତ କଲେ। ଏବେ ଗିରି ଗୋବର୍ଦ୍ଧନକୁ ତୋଳି ଧରି ଗୋପପୁରକୁ ରକ୍ଷା କଲେ। 7 ବର୍ଷରେ ସେ ଏତେ ବଡ଼ ବଡ଼ କାମ କରିଛନ୍ତି,